ହଁ ବନ୍ଧୁଗଣ, ଏହି ପ୍ରଶ୍ନ ଶୁଣିବା ପରେ ଆପଣ ଭାବିପାରନ୍ତି ଇଏ କେମିତିକା ପ୍ରଶ୍ନ। ଆଜି ଆମେ ଗାଧୋଇବାର ବୈଜ୍ଞାନିକ ପଦ୍ଧତି ବିଷୟରେ ଜାଣିବା। ଆପଣ କେବେ ଆପଣଙ୍କ ଆଖପାଖରେ ଶୁଣିଥିବେ ବା ଦେଖିଥିବେ ଯେ ଗାଧୋଇବା ସମୟରେ ଜଣେ ବୃଦ୍ଧଙ୍କୁ ପକ୍ଷାଘାତ ହୋଇଗଲା, ମସ୍ତିଷ୍କର ଶିରା ଫାଟିଗଲା, ହୃଦଘାତ ହୋଇଗଲା ବା ଛୋଟ ପିଲାକୁ ଗାଧୋଇବା ସମୟରେ ବହୁତ ଥରି ଉଠିଲା ବା ଗାଧୋଇବାକୁ ଡରିଲା। କିନ୍ତୁ ମା ଭାବିଥାଏ ପିଲା ତାହାର ଗାଧୋଇବାକୁ ଡରୁଛି, କିନ୍ତୁ ଏହା ବାସ୍ତବରେ ଆଉ କିଛି। ବାସ୍ତବରେ ଏହିସବୁ ଘଟଣା ଭୁଲ ଉପାୟରେ ସ୍ନାନ କରିବା ଦ୍ୱାରା ହୋଇଥାଏ। ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ବୁଝିଯିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆସନ୍ତୁ ଜାଣିବା ଗାଧୋଇବାର ବୈଜ୍ଞାନିକ ଉପାୟ ବିଷୟରେ। ପ୍ରଥମତଃ, ରକ୍ତର କ୍ରମାଗତ ପ୍ରବାହ ହେତୁ ଶରୀରରେ ଲୁକାୟିତ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ, ଯାହାର ସୁସ୍ଥ ପ୍ରାକୃତିକ ଦିଗ ଉପରୁ ଆରମ୍ଭ ହୋଇ ପାଦ ଆଡ଼କୁ ଆସିଥାଏ। ଦ୍ୱିତୀୟରେ, ମୁଣ୍ଡରେ ବହୁତ ପତଳା ଟ୍ୟୁବ୍ ବା ଶିରା ଥାଏ, ଯାହା ମସ୍ତିଷ୍କକୁ ରକ୍ତ ପହଞ୍ଚାଇଥାଏ। ତୃତୀୟରେ, ଯଦି ଜଣେ ବ୍ୟକ୍ତି ସିଧାସଳଖ ମୁଣ୍ଡରେ ଥଣ୍ଡା ପାଣି ଢାଳି ସ୍ନାନ କରିଥାଏ, ତେବେ ଏହି ଟ୍ୟୁବ୍ ଗୁଡ଼ିକ ସଙ୍କୁଚିତ ହୁଏ କିମ୍ବା ରକ୍ତ ଜମାଟ ବାନ୍ଧିବାକୁ ଆରମ୍ଭ କରେ। ଚତୁର୍ଥରେ, ଯେତେବେଳେ ଶରୀର ଏହାକୁ ବହନ କରିବାରେ ଅସମର୍ଥ ହୋଇଯାଏ, ସେତେବେଳେ ଆଗରୁ କହିଥିବା ଘଟଣାଗୁଡ଼ିକ ବର୍ଷ ବର୍ଷ ପରେ ବୟସ୍କମାନଙ୍କ ସହିତ ଘଟିଥାଏ। ପଞ୍ଚମରେ, ସିଧାସଳଖ ମୁଣ୍ଡରେ ପାଣି ଢାଳିବା ଦ୍ୱାରା ଆମ ମୁଣ୍ଡ ଥଣ୍ଡା ହେବାକୁ ଲାଗେ, ଯାହାଫଳରେ ହୃଦୟ ଶୀଘ୍ର ମସ୍ତିଷ୍କ ଆଡ଼କୁ ରକ୍ତ ପଠାଇଥାଏ, ଯାହା ହୃଦଘାତ କିମ୍ବା ବୃଦ୍ଧାବସ୍ଥାରେ ମସ୍ତିଷ୍କର ଶିରା ଫାଟିଯିବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଷଷ୍ଠରେ, ଠିକ୍ ସେହିଭଳି ଶିଶୁର ନିୟନ୍ତ୍ରଣ ତନ୍ତ୍ର ମଧ୍ୟ ତୁରନ୍ତ ପ୍ରତିକ୍ରିୟା କରିଥାଏ, ଯେଉଁ କାରଣରୁ ଶିଶୁର କମ୍ପନ ଦ୍ୱାରା ଶରୀରରେ ଉତ୍ତାପ ସୃଷ୍ଟି ହୋଇଥାଏ ଏବଂ ମା ଭାବିଥାଏ ଯେ ପିଲାଟି ଗାଧୋଇବାକୁ ଭୟଭୀତ ହେଉଅଛି। ସପ୍ତମରେ, ଭୁଲ ଉପାୟରେ ସ୍ନାନ କରିବା ଦ୍ୱାରା ଶିଶୁର ହୃତ୍ସ୍ପନ୍ଦନ ବଢ଼ିଯାଏ। ନିଜେ ଥରେ ପରୀକ୍ଷା କରି ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଗାଧୋଇବାର ଠିକ୍ ଉପାୟ ବିଷୟରେ। ପ୍ରଥମେ ବାଥରୁମରେ ଆରାମରେ ଠିଆ ହୋଇ ପାଦରେ ପାଣି ଢାଳନ୍ତୁ, ଘଷନ୍ତୁ। ତାପରେ ଆଣ୍ଠୁ ଉପରେ ପାଣି ଢାଳନ୍ତୁ, ତାପରେ ଜଙ୍ଘରେ ପାଣି ଢାଳନ୍ତୁ ଏବଂ ହାତରେ ମାଲିସ କରନ୍ତୁ। ତାପରେ ହାତରେ ପାଣି ନେଇ ପେଟକୁ ରଗଡ଼ନ୍ତୁ, ତାପରେ କାନ୍ଧରେ ପାଣି ଢାଳନ୍ତୁ, ତାପରେ ଅଞ୍ଜୁଳାରେ ପାଣି ନେଇ ମୁହଁରେ ମଳନ୍ତୁ, ତାପରେ ହାତରେ ପାଣି ନେଇ ମୁଣ୍ଡରେ ଘଷନ୍ତୁ। ଏହାପରେ ଆପଣ ସାୱାର ତଳେ ଠିଆ ହୋଇ ବା ବାଲ୍ଟିରୁ ପାଣି ନେଇ ମୁଣ୍ଡରେ ଢାଳି ଗାଧୋଇ ପାରିବେ। ଏହି ପ୍ରକ୍ରିୟା କେବଳ 1 ମିନିଟ୍ ନେଇଥାଏ, କିନ୍ତୁ ଏହା ଆପଣଙ୍କ ଜୀବନକୁ ସୁରକ୍ଷା ଦେଇଥାଏ। ଏହି ଗୋଟେ ମିନିଟ୍ରେ ଶରୀରର ବିଦ୍ୟୁତ ପ୍ରାକୃତିକ ଦିଗରେ ଉପରୁ ତଳ ପର୍ଯ୍ୟନ୍ତ ପ୍ରଭାବିତ ହୋଇଥାଏ, କାରଣ ବିଦ୍ୟୁତକୁ ଆକର୍ଷିତ କରୁଥିବା ପାଣି ସର୍ବପ୍ରଥମେ ପାଦରେ ଢଳାଯାଏ। ଛୋଟ ପିଲାଙ୍କୁ ଏହିପରି ସ୍ନାନ କରାଇବା ଦ୍ୱାରା ସେ ଆଦୌ କମ୍ପି ନଥାନ୍ତି ବା ଗାଧୋଇବାକୁ ଭୟ କରିନଥାନ୍ତି। ଏହି ପ୍ରକ୍ରିୟାରେ ପରିସ୍ରା ମାଧ୍ୟମରେ ଶରୀରର ଉତ୍ତାପ ବାହାରିଯାଏ। ଆପଣ କେତେ ବି ଶୀତରେ ଗାଧାନ୍ତୁ ନା କାହିଁକି, ଆପଣଙ୍କୁ କଦାପି ଥଣ୍ଡା ଜ୍ୱର ଭଳି ସମସ୍ୟା ହୋଇନଥାଏ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ମଧ୍ୟରୁ କେତେଜଣ ଏମିତି ଗାଧେଇଥାନ୍ତି ବା ନିଜ ପିଲାମାନଙ୍କୁ ଗଧାଇଥାନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।